ଆମର ବୟସ ଉପରେ ଜାଲିଆତି କରାଯାଇଛି, ଯେଉଁଟାକି ତାଙ୍କର ଆକ୍ଚୁଆଲି ଡିଓବିଟା ହେଉଛି 1976, କିନ୍ତୁ ମେନସନ୍ କରାହେଇଛି ତାଙ୍କ ଡକୁମେଣ୍ଟସ୍ ଦେଇଥିବା ଡକୁମେଣ୍ଟସରେ 1987। ହଁ, ତ ମୋର ଅଭିଯୋଗର କାରଣ ଏଇଆ କି ସେ ସମ୍ପୂର୍ଣ୍ଣ ରୂପେ ଫ୍ରଡ଼୍ ଡକୁମେଣ୍ଟସ୍ ଦେଇଛନ୍ତି। ଏହା ଉପରେ ତଦନ୍ତ କରାଯାଉ।
ଚାକିରି ପାଇଁ ମାତ୍ର 10 ବର୍ଷ ବୟସରେ ନିଜ ଔରସରୁ ଝିଅ ଜନ୍ମ ଦେଇଛନ୍ତି ମହିଳା। ବିଚିତ୍ର ବ୍ୟବସ୍ଥା ଆପଣାଇ ଜାଲିଆତି କରି ମହିଳା ହାତେଇଛନ୍ତି ଆଶାକର୍ମୀ ଚାକିରି। ନିଜ ସାର୍ଟିଫିକେଟକୁ ଜାଲିଆତି କରି ଚାକିରି ହାତେଇଛନ୍ତି। ସବୁ ସୀମା ଟପିଛନ୍ତି ଚତୁରୀ ମହିଳା। କ'ଣ ପ୍ରମାଣପତ୍ର ଯାଞ୍ଚ ସମୟରେ ଆଖି ବୁଜି ଦେଇଥିଲେ କି ଚୟନ କରିଥିବା ଅଧିକାରୀ? କ'ଣ ଏଠାରେ ଚୟନ ପ୍ରକ୍ରିୟା ବେଳେ କରାଯାଇ ନଥିଲା ତ ଭାଲୁ ପଣସଖିଆ ବିଚାର? ହଁ ଦର୍ଶକ ବନ୍ଧୁ, ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ପାଇଁ ଚାକିରି କ୍ଷେତ୍ରରେ ବହୁ ଯୋଗ୍ୟମାନେ ଅଯୋଗ୍ୟ ଘୋଷିତ ହେଉଥିବା ବେଳେ ବହୁ ଅଯୋଗ୍ୟମାନେ ହାତେଇଛନ୍ତି ଚାକିରି। ଆଶାକର୍ମୀ ନିଯୁକ୍ତ ପ୍ରକ୍ରିୟାରେ କରାଯାଇଛି ଚଞ୍ଚକତା। ସବୁଠାରୁ ବଡ଼ କଥା ହେଉଛି, ଚଞ୍ଚକତା କରି ମାତ୍ର 10 ବର୍ଷ ବୟସରେ ପିଲା ଜନ୍ମ କରିଛନ୍ତି ମହିଳା। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କଥା, ଯେଉଁଠି ଚଳିତ ବର୍ଷ କେରଡ଼ାଗଡ଼ ପାଇଁ ଆଶାକର୍ମୀ ନିଯୁକ୍ତିରେ ଚଞ୍ଚକତା କରାଯାଇ ଖାଲି ଥିବା ପଦବୀ କରାଯାଇଛି ପୂରଣ, ଯାହାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏହି ଚାକିରି ପାଇଁ ଆଶାୟୀ ଥିବା ଏହି ମହିଳା ଜଣକ। ଶୁଣନ୍ତୁ କ'ଣ କହୁଛନ୍ତି ସସ୍ମିତା ସାହୁ ନାମକ ଏକ ମହିଳା ଜଣକ।
27 ସେପ୍ଟେମ୍ବରରେ ଏକ ବିଜ୍ଞପ୍ତି ବାହାରିଥିଲା, ଯେଉଁଥିରେ କି ଆଶା ପୋଷ୍ଟ ପାଇଁ କେରଡ଼ାଗଡ଼ରେ ସମସ୍ତଙ୍କୁ ଆବେଦନ କରାଯାଇଥିଲା, ଯାହାକି ସେଥିରେ ଆମେ ଚାରିଜଣ ମହିଳା ଥିଲୁ। ସେଥିରେ ଜୟନ୍ତୀ ସାହୁ, ସସ୍ମିତା ସାହୁଙ୍କୁ ରଖାଯାଇଥିଲା। ବାକି ଏଇ ଦୁଇ ଜଣ ମେମ୍ବର ତାଙ୍କ ନିଜ ସ୍ୱଇଚ୍ଛାରେ ବାହାରି ଯାଇଥିଲେ। ଆଉ ଏଥିରେ ମୋର ଅଧିକା ମାର୍କ ରଖା ହେଇକି ମୋତେ ନୋଟିସ୍ ବି କରା ସରିଥିଲା। ସେକେଣ୍ଡରେ ଜୟନ୍ତୀ ସାହୁ ଥିଲେ। ଯେହେତୁ ସେ ଏକ ବିଧବା ମହିଳା ଥିଲେ ବୋଲିକି ତାଙ୍କୁ 5 ମାର୍କ ଅଧିକାରେ ରଖାଯାଇକି ତାଙ୍କୁ ବର୍ତ୍ତମାନ ପାଇଁ ଆଗ ଧାଡ଼ିରେ ରଖାଯାଇଛି। ଆଉ ଏଥିରେ ମୋର ଅଭିଯୋଗର କାରଣ ହେଉଛି, ସେ ଯେହେତୁ ଆମର ବୟସର ସୀମା ଏଥିରେ ଅଛି 25ରୁ 45 ବର୍ଷ, ସେ ଏଥିରେ କ'ଣ କରାଯାଇଛି କି ଆମର ବୟସ ଉପରେ ଜାଲିଆତି କରାଯାଇଛି, ଯେଉଁଟାକି ତାଙ୍କର ଆକ୍ଚୁଆଲି ଡିଓବିଟା ହେଉଛି 1976, କିନ୍ତୁ ମେନସନ୍ କରାହେଇଛି ତାଙ୍କ ଡକୁମେଣ୍ଟସ୍ ଦେଇଥିବା ଡକୁମେଣ୍ଟସରେ 1987। ହଁ, ତ ମୋର ଅଭିଯୋଗର କାରଣ ଏଇଆ କି ସେ ସମ୍ପୂର୍ଣ୍ଣ ରୂପେ ଫ୍ରଡ଼୍ ଡକୁମେଣ୍ଟସ୍ ଦେଇଛନ୍ତି। ଏହା ଉପରେ ତଦନ୍ତ କରାଯାଉ। ଆଉ ମୁଁ
ଏବେ ଆସିଲେ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ଦେଖିଲେ, କଥା ହେଲେ ଇନଚାର୍ଜ ସହିତ, ସେ କ'ଣ କହିଲେ?
ସାର୍ଙ୍କର ମତାମତ ଏଠାରେ ଠିକ୍ ଥିଲା। ଏଥିପାଇଁ ଥିଲା କାହିଁକିନା ସେ କେବେ ବି ତାଙ୍କୁ ଦିଆଯାଇଥିବା ଡକୁମେଣ୍ଟସକୁ ସେ ଭେରିଫିକେସନ୍ କରିକି କହିଛନ୍ତି, କିନ୍ତୁ ଏଥିରେ ବୟସର ସୀମା ଲୁଚା ଯାଇଛି, ଯେଉଁଟାକି ସାର୍ ସମ୍ପୂର୍ଣ୍ଣ ରୂପେ ତଦନ୍ତ କରନ୍ତୁ ବୋଲି ମୁଁ ତାଙ୍କୁ ଅନୁରୋଧ କରୁଛି।
କି ଆପଣ କେମିତି ଜାଣିଲେ ବୟସ ସୀମା ଦୁର୍ନୀତି ହେଇଛି?
ସାର୍, SSC report ଆଉ ତାଙ୍କର ଭୋଟର I card, ତାଙ୍କର ପୁରୁଣା ଆଧାର କାର୍ଡ଼କୁ ମୁଁ ଏଠାରେ ସାର୍ଙ୍କୁ ସବମିଟ୍ କରିସାରିଛି ସାର୍ଙ୍କୁ।
ଏସ୍ଏସ୍ସି ଡାଟାରେ କେତେ ବୟସ ପଡ଼ିଛି?
ତାଙ୍କର ସେଥିରେ ସମ୍ପୂର୍ଣ୍ଣ ବୟସ ଅଛି 48 ବର୍ଷ, ଯେଉଁଟାକି 1976 ବୋଲିକି ମେନସନ୍ କରାହେଇଛି, ଆଉ ଯେଉଁଟାକି ସରକାରୀର ଚିଠା ଅଛି। ଆଉ ସେ ତାହାରି ଉପରେ ସମ୍ପୂର୍ଣ୍ଣ ତଦନ୍ତ କରାଯାଉ ବୋଲିକି ମୋର କର୍ତ୍ତୃପକ୍ଷଙ୍କୁ ଅନୁରୋଧ।
କିଏ କିଏ ଅଛନ୍ତି?
ତାଙ୍କ ପରିବାରର ତିନି ଝିଅ, ତାଙ୍କ ପୁଅ, ତାଙ୍କ ସ୍ୱାମୀ ବର୍ତ୍ତମାନ ପାଇଁ ଯେହେତୁ ଡେଥ୍, ସେ ଏକ ବିଧବା ଶ୍ରେଣୀର ଲୋକ। ତାଙ୍କୁ ଆଖି ଆଗରେ ରଖାଇ ଏଥିରେ କିଛି ପଲିଟିକ୍ସର ଲୋକମାନେ ତାଙ୍କୁ ଆଗକୁ ନେବା ପାଇଁ ସାହାଯ୍ୟ କରୁଛନ୍ତି, ଯେଉଁଟାକି ମୋର ଅନୁରୋଧର କାରଣ ସାର୍, ଆ ଉପରେ କିଛି ତଦନ୍ତ କରାଯାଉ।
ତ ଝିଅମାନଙ୍କ ବିବାହିତ ହେଇଛି ନା?
ହଁ, ଝିଅମାନେ ବିବାହ କରିସାରିଛନ୍ତି। ବାକି ଦୁଇ ଝିଅ ବିବାହ କଲାବେଳେ ଆଉ ଦୁଇ ଜଣ ବି ଅବିବାହିତ ଅଛନ୍ତି। ଆଉ ଯିଏକି ବାହା ହେଇସାରିଛନ୍ତି, ଯିଏ ତାଙ୍କ
କେତେ ବର୍ଷ ଏଠି ଦର୍ଶାଯାଇଛି ଏଇଠି?
ତାଙ୍କୁ ଦର୍ଶାଯାଉଛି କି ତାଙ୍କ ବୟସ ବର୍ତ୍ତମାନ ପାଇଁ ତାଙ୍କର 1976 ହିସାବରେ ଆମେ ଯଦି ଦେଖିବା, ତାଙ୍କୁ 10 ବର୍ଷ ସ୍ପଷ୍ଟ ଭାବରେ କମାଯାଇକି 1976ରେ ରଖାହେଇଛି। ସରି, ହଁ, 6ରେ ରଖାହେଇଛି।
ନା 86?
ସରି, 86।
ହେଲେ ଏବେ ବର୍ତ୍ତମାନ 37 ବର୍ଷ।
ହଁ।
ସେପଟେ ପଦବୀ ପୂରଣ ପାଇଁ ଗତ ସେପ୍ଟେମ୍ବର ମାସରେ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ଏଥିରେ ଚାରି ଜଣ ମହିଳା ଆବେଦନ କରିଥିବା ବେଳେ ଦୁଇ ଜଣ ଓହରି ଯାଇ ସସ୍ମିତା ସାହୁ ଓ ଜୟନ୍ତୀ ସାହୁ ନାମକ ଦୁଇ ଜଣ ମହିଳା ରହିଥିଲେ। ଶେଷକୁ ସସ୍ମିତାଙ୍କ ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ ରହିଥିବା ବେଳେ ଜୟନ୍ତୀ କରିଥିଲେ ମ୍ୟାଟ୍ରିକ୍ ପାସ୍। ଅନ୍ୟପଟେ ଆବେଦନକାରୀଙ୍କ ବୟସ ସୀମା 25ରୁ 45 ବର୍ଷ ଥିଲା ନିର୍ଦ୍ଧାରିତ। ସେପଟେ ଜୟନ୍ତୀ ଜଣେ ବିଧବା ମହିଳା ହୋଇଥିବାରୁ ତାଙ୍କୁ 5 ଶତକଡ଼ା ରିହାତି ଅନୁଯାୟୀ ମାର୍କ ପାଇଁ ସେ ହାତେଇଥିଲେ ଚାକିରି। ନିରାଶ ହୋଇଥିଲେ ସସ୍ମିତା। କୁହାଯାଏ, ଚୋର ଘର ସର୍ବଦା ଅନ୍ଧାର ନଥାଏ। ଶେଷରେ ତାହା ହିଁ ଘଟିଛି। ଜୟନ୍ତୀଙ୍କ ଜନ୍ମ 1976 ମସିହାରେ ହୋଇଥିବା ବେଳେ ତାଙ୍କୁ ବୟସ ବର୍ତ୍ତମାନକୁ 48, ଯାହାକି ନିୟମ ଅନୁସାରେ ସେ ଅଯୋଗ୍ୟ। ବେଶୀ ଆଶ୍ଚର୍ଯ୍ୟର କଥା ଯେ ଆଧାର କାର୍ଡ ଅନୁସାରେ ତାଙ୍କର ବୟସ 48 ଥିବାବେଳେ ମାଟ୍ରିକ ସାର୍ଟିଫିକେଟକୁ ଜାଲିଆତି କରି ଜନ୍ମ 1986 ମସିହା ବୋଲି କରାଯାଇଛି।
ବେଶୀ ଆଶ୍ଚର୍ଯ୍ୟର କଥା ଯେ ଜୟନ୍ତୀଙ୍କର ଝିଅର ଜନ୍ମ ମସିହା 1996 ରହିଥିବା ବେଳେ ଜୟନ୍ତୀ କ'ଣ ମାତ୍ର 10 ବର୍ଷ ବୟସରେ ନିଜର କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି କି ବୋଲି ଉଠିଛି ବଡ଼ ପ୍ରଶ୍ନ। ତେବେ ସସ୍ମିତାଙ୍କ ଅଭିଯୋଗ ଅନୁଯାୟୀ ବିଜେଡ଼ିର କିଏ ସେଇ ନେତା ଯାହାଙ୍କ ଘଟଣାରେ ରହିଛି ବଡ଼ ହାତ? କିଏ ଏହି ମହାଦୁର୍ନୀତି ପଛର ଖଳନାୟକ? ଯାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସସ୍ମିତା। ନଚେତ୍ ସେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ମଧ୍ୟ ଦେଇଛନ୍ତି କଡ଼ା ଚେତାବନୀ। କେନ୍ଦ୍ରାପଡ଼ା ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।